ସୃଷ୍ଟିର ଆରମ୍ଭରୁ ପ୍ରତ୍ୟେକ ସ୍ତନ୍ୟପାୟୀ ପ୍ରଜାତିର ନବଜାତ ଶିଶୁମାନଙ୍କ ପାଇଁ ମାତୃ ସ୍ତନ୍ୟପାନ ନିତ୍ୟାନ୍ତ ଅପରିହାର୍ଯ୍ୟ, ଯାହାଦ୍ୱାରା ଶିଶୁଟିର ଶାରୀରିକ ବିକାଶ ହେବା ସହ ମାନସିକ ବିକାଶ ମଧ୍ୟ ହୋଇଥାଏ ଏବଂ ଉଭୟ ମାତା ଓ ଶିଶୁ ସୁସ୍ଥ ଓ ନିରୋଗୀ ହୋଇଥାନ୍ତି। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ସପ୍ତାହଟିକୁ ବିଶ୍ୱ ସ୍ତନ୍ୟପାନ ଦିବସ ରୂପେ ପାଳନ କରାଯାଏ। ୧୯୯୨ ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା World Alliance for Breast Feeding Action ଗଠନ କରାଯାଇଥିଲା। ପୁରା ବିଶ୍ୱରେ ମାତୃ ସ୍ତନ୍ୟପାନର ଜାଗରୁକତା ବାର୍ତ୍ତା ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ଥିଲା। ଆଜି ଦିନରେ ପୁରା ବିଶ୍ୱରେ ୧୦୦ଟି ଦେଶରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଉଛି। ସ୍ତନ୍ୟପାନ ଦ୍ୱାରା ଶିଶୁର ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଏ। ଏକ ଆକଳନ ଅନୁଯାୟୀ ସ୍ତନ୍ୟପାନ କରୁଥିବା ଶିଶୁମାନଙ୍କର ମାନସିକ ବୃଦ୍ଧିର ବିକାଶ ଅନ୍ୟ ଶିଶୁମାନଙ୍କଠାରୁ ବହୁ ଗୁଣରେ ଅଧିକ ହୋଇଥାଏ, କାରଣ ମା କ୍ଷୀର ହିଁ ସଦ୍ୟ ନବଜାତ ଶିଶୁମାନଙ୍କ ପାଇଁ ଅମୃତ ସମାନ। ଜନ୍ମ ହେବା ପରେ ଶିଶୁଟିକୁ ତୁରନ୍ତ ସ୍ତନ୍ୟପାନ କରାଯାଇଥାଏ ଏବଂ ଶିଶୁଟି ଜନ୍ମ ହେବାର ୬ ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଉପରେ ହିଁ ନିର୍ଭରଶୀଳ ରହିଥାଏ। କୋଭିଡ ମହାମାରୀର ସୁରକ୍ଷାକୁ ଦୃଷ୍ଟିରେ ରଖି ମାମାନେ ଅତି ଶୀଘ୍ର କୋଭିଡ ଟିକା ନେବା ସହ ସ୍ତନ୍ୟପାନ କରାଇବା ପୂର୍ବରୁ ବିଶେଷ ପ୍ରତିଷେଧକମୂଳକ ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକ। ସବୁ ବର୍ଗର ଲୋକମାନଙ୍କ ପାଖରେ ଏହି ସଚେତନତା ବାର୍ତ୍ତା ପହଞ୍ଚାଇବା ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ। Bureau report, NNS Odia.